ସତରେ କେତେ ମନଲୋଭା ଉପବନ, କେତେ ଯେ ନଈନାଲ, କେତେ ଯେ ପାହାଡ଼ ପର୍ବତ, ଏସବୁକୁ ଦେଖି ମୋ ମନ ଭାରି ଉଚ୍ଛନ୍ନ ହେଇ ପଡୁଛି। ଇଚ୍ଛା ହେଉଛି ଏ ଧରାକୁ ଦେଖି ଗୋଟାଏ ସୁନ୍ଦର ଗୀତଟିଏ ଗାଇଯିବାକୁ। ହଁ, ମନ ମୋର କିଣି ନିଏ କୁସୁମ ବନ, ମନ ମୋର କିଣି ନିଏ କୁସୁମ ବନ। କୁସୁମେ ଭ୍ରମର ପ୍ରେମ ଲାଗେ କେତେ ମନୋରମ, ପ୍ରତିମାର ମିଳନ। ମନ ମୋର କିଣି ନିଏ କୁସୁମ ବନ, ମନ ମୋର କିଣି ନିଏ କୁସୁମ ବନ। କୁଲୁ କୁଲୁ ହେଇ ବହିଯାଏ ସୁନ୍ଦର ଏହି ଝରଣା, ମନ କିଣା କେତେ ଚାରୁ ତରୁ ପ୍ରେମୀ ଯୁଗଳ ଠିକଣା। ଋତୁରାଜ ବସନ୍ତ କି ମୋତେ ଓହ୍ଲେଇ ଆସିଛି ଦୁର୍ଯ୍ୟୋଧନର ରଚନା। ମନ ମୋର କିଣି ନିଏ କୁସୁମ ବନ, ମନ ମୋର କିଣି ନିଏ କୁସୁମ ବନ। ଆରେ ଆରେ, ମୁଁ ବୁଲି ବୁଲି ଅନେକ ସମୟ ଅତିବାହିତ କରିସାରିଛି, ମତେ ଭାରି ତୃଷା ହେଲାଣି। ନା ନା, ମୁଁ ଯାଇ କୋଉ ଗାଡ଼ିଆରୁ ମୋ ତୃଷା ନିବାରଣ କରିନିଏ। ହଁ, ମୋ ତୃଷା ନିବାରଣ କରିନିଏ।
ସଖୀ, ଦେଖ ଲୋ ସଖୀ, ଆମେ ଦେବ ଦେବ ମହାଦେବଙ୍କ ମନ୍ଦିରକୁ ପହଞ୍ଚିଛୁ ଲୋ ସଖୀ। ହେଲେ ସଖୀ, ଆମେ ଥରେ କିଛି କ୍ଷଣି ଶିବ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ଲୋ ସଖୀ। ତାହେଲେ ଯିବା ଲୋ। ଆଲୋ ଏ ସଖୀ।
ହ୍ୟାଲୋ।
ସଜନୀ, ଯିବା ଚାଲ ଶିବ ମନ୍ଦିର। ସଜନୀ, ଯିବା ଚାଲ ଶିବ ମନ୍ଦିର। ଓ ସଜନୀ, ଯିବା ଚାଲ ଶିବ ମନ୍ଦିର। ଶିବଙ୍କ ପୂଜା କରି, ଶିବଙ୍କ ପୂଜା କରି ମାଗିବା ବର। ସଜନୀ, ଯିବା ଚାଲ ଶିବ ମନ୍ଦିର। ଓ ସଜନୀ, ଯିବା ଚାଲ ଶିବ ମନ୍ଦିର। ଆଲେ ସଖୀ।
ହ୍ୟାଲୋ।
ତାହେଲେ ଯିବା ଲୋ ସଖୀ।
ଯିବା ଲୋ।
ଦେବ ଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରିବା ଲୋ।
ହ୍ୟାଲୋ।
ତାହେଲେ ଯିବା ଲୋ।
ଯିବା ଲୋ ମକର।
କୈଳାସପତି ଘେନ ବିନତି, ଦିଅ ପ୍ରଭୁ କୃପା ଦୃଷ୍ଟି। କାମନା ମୋର ପୂରଣ କର, ଆହେ ପ୍ରଭୁ ଉମାପତି ଶଙ୍କର, ଆହେ ପ୍ରଭୁ ଉମାପତି।
ଦେବ ମହାଦେବଙ୍କ ପୂଜା ସରିଛି ଲୋ ସଖୀ।
ଆଲୋ ବଉଲା,
ହେଲେ ସଖୀ, ଆମେ କିଛି କ୍ଷଣେ ଏ ଫୁଲ ଉଦ୍ୟାନରେ ଲୁଚକାଳି ଖେଳ ଖେଳିବା ଲୋ ସଖୀ।
ଠିକ ଅଛି ଲୋ। ଆଲେ ବଉଲା।
ସଖୀ।
ଆରେ ବଉଲା, ଆମେ ମାନେ ନା କିଛି ସମୟ ଏଇଠି ଥଟ୍ଟା ମଜା କରିବା ଲୋ। ଆରେ ଜେମା, ତମେ କଣ ଜାଣିଛ?
ସଖୀ।
ଆମେ ମାନେ କିଛି କହିବାକୁ ଚାହୁଁଛୁ ଲୋ।
ଆରେ କଣ କହିବାକୁ ଚାହୁଁଛ ଲୋ?
ଆଲେ ବଉଲା।
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣି ନିଆ ଲୋ।
କୁହ ଲୋ ସଖୀ।
ଏ ଲାଲ ମିର୍ଚା ପାତଲ ଘଣ୍ଟା ବାସି ପଖାଲେ ଚଟନି, ଲାଲ ମିର୍ଚା ପାତଲ ଘଣ୍ଟା ବାସି ପଖାଲେ ଚଟନି, ତିରଛି ନଜର ନାଇଁ ଦେଖ ଗୋ ସବେ ହେବେ ନା ଜଟନି। ଆଲେ ବଉଲା।
କଣ ହେଲା?
ତାହେଲେ ମନ ଧ୍ୟାନ ଦେଇକି ଶୁଣିବା ମା।
ଆରେ କଣ କହୁଛ କୁହ ଲୋ।
ଗୋଲାପୀ ଗାଲି ଗୋ ତମେ, ଲାଲ ଗୋବା ମନ୍ଦାର, ମୁଁ ସତେ ଦିଶୁଅଛି ହାୟ କେଡ଼େ ସୁନ୍ଦର। ଇ ଗୋଲାପୀ ଗାଲି ଚୁମି ଦେବା କଲା ଭମର। ଗୋଲାପୀ ଗାଲି ଗୋ ତମେ ଲାଲ ଗୋବା ମନ୍ଦାର, ମୁଁ ସତେ ଦିଶୁଅଛି ହାୟ କେଡ଼େ ସୁନ୍ଦର। ଗୋଲାପୀ ଗାଲେ ଚୁମି ଦେବା କଲା ଭମର, ଗୋଲାପୀ ଗାଲେ ଚୁମି ଦେବା କଲା ଭମର, ଗୋଲାପୀ ଗାଲି ଗୋ ତମେ ଲାଲ ଗୋବା ମନ୍ଦାର, ମୁଁ ସତେ ଦିଶୁଅଛି ହାୟ କେଡ଼େ ସୁନ୍ଦର। ଗୋଲାପୀ ଗାଲେ ଚୁମି ଦେବା କଲା ଭମର, ଗୋଲାପୀ ଗାଲେ ଚୁମି ଦେବା କଲା ଭମର।
ତାପରେ ଲୋ ସଖୀ।
ଆରେ ବଉଲା।
କଣ ହେଲା?
ଆଉ ଆଗକୁ ଅଛି ଲୋ।
କୁହ ଲୋ ସଖୀ।
ମନ ଧ୍ୟାନ ଦେଇକି ଶୁଣିବା।
ମନ ଥାଇକି ଶୁଣୁଛି ସଖୀ।
ଭାବୁଛି ମନ ଦେଖୁଛେ ସପନ, ମନ ରାଜା ଆସିଯିବେ, ଚିନ୍ତା ନି କର ହାଇ ଗୋ ମକର, ପ୍ରେମ ଡୋରି ଝୁଲାଉଥିବେ। ଭାବୁଛି ମନ ଦେଖୁଛେ ସପନ, ମନ ରାଜା ଆସିଯିବେ, ଚିନ୍ତା ନି କର ହାଇ ଗୋ ମକର, ପ୍ରେମ ଡୋରି ଝୁଲାଉଥିବେ। କେତେ ଲାଡ଼େ ଗେଲେ ଗୋ ଧନ, ହେବା ତ ସେତେ ମିଲନ, କେତେ ଲାଡ଼େ ଗେଲେ ଗୋ
ତାପରେ ଲୋ?
ଆରେ ବଉଲା।
କଣ ହେଲା?
ଥାଉ ବାବା ଥାଉ, ଏଇଠି ଥଟ୍ଟା ମଜା କରୁ କରୁ ନା ଅନେକ ସମୟ ହେଇଯାଇଛି।
ହଁ ଲୋ ସଖୀ, ତୁମେ ଯାହା କହୁଛ ସେୟା ସତ।
ହଁ ଲୋ।
ହେଲେ ସଖୀ, ବହୁତ ବିଳମ୍ବ ହେଲାଣି ସଖୀ।
ବଉଲା। ହଁ।
ତେଣେ ମତେ ମୋ ପିତା ମତେ ଖୋଜୁଥିବେ।
ସତରେ କି ଲୋ?
ହଁ ଲୋ, ତାହେଲେ ଘରକୁ ଫେରିଯିବା ଲୋ।
ଠିକ ଅଛି ଲୋ ବଉଲା।
ତାହେଲେ ଯିବା।
ଯିବା ଲୋ ଝିମା।
ଭଉଣୀମାନେ, ତୁମେ ଘୋର ଅରଣ୍ୟରେ କାହିଁକି ଏକା ଏକା ଭ୍ରମୁଥିଲ?
ଆରେ ବୀର।
ହଁ।
ଖେଲୁ ଖେଲୁ ନା ଆମେ ଘୋର ଅରଣ୍ୟରେ ପହଞ୍ଚି ଯାଇଥିଲୁ।
ଆଜି ଯଦି ମୁଁ ନଥାନ୍ତି ତାହେଲେ ତୁମର କଣ ହେଇଥାନ୍ତା ତୁମେ ମାନେ ଜାଣିପାରୁଛ ନା?
ହଁ।
ହେଲେ ତୁମେମାନେ କିଏ?
ଏ ବୀର।
ହଁ।
ଆଗେ ତୁମ ପରିଚୟ ଦିଅ।
ମୋ ପରିଚୟ ଶୁଣିବ?
ହଁ।
ହେଲେ ମୁଁ ତୁମର ପରିଚୟଟା ଶୁଣିବାକୁ ଚାହୁଁଛି।
ହଁ।
କହିବ ନା?
ନାଇଁ ନା।
କହିବନି?
ନା।
ତାହେଲେ ମତେ କଣ ପରିଚୟ ଦେବାକୁ ହବ?
ହଁ।
ତେବେ ଠିକ ଅଛି, ମନ ଧ୍ୟାନ ଦେଇକି ଶୁଣିବ, ଯେମିତିକି ପୁନର୍ବାର କହିବାକୁ ନ ପଡେ।
ଠିକ ଅଛି ବୀର।
ଶୁଣିବ ନା?
ହଁ।
ତେବେ ଠିକ ଅଛି।
ହଁ।
ପରିଚୟ ଶୁଣ ଆଗୋ ନବୀନା, ପରିଚୟ ଶୁଣ ଆଗୋ ନବୀନା, ଗୋଟି ଗୋଟି କରି କହୁଛି, ଟିକିନିକି କହି ଦଉଛି, ଗୋଟି ଗୋଟି କରି କହୁଛି, ଟିକିନିକି କହି ଦଉଛି। ଆଲୋ ଏ ରୂପସୀ, ଶୁଣି ପାରୁଛ ନା? ତୁମ ପାଖରେ କଲମ ଅଛି?
ନାଇଁ ତ।
ନା? ତେବେ ଠିକ ଅଛି, ଲେଖି ରଖ ଠିକଣା, ପରିଚୟ ଶୁଣ ଆଗୋ ନବୀନା, ପରିଚୟ ଶୁଣ ଆଗୋ ନବୀନା।
ରୂପସୀ, ମନ ଧ୍ୟାନ ଦେଇ ଶୁଣୁଛ ତ?
ହଁ, ଶୁଣୁଛି।
ସୁବର୍ଣ୍ଣପୁରେ ମୋର ଘର, ମିତ୍ର ଭାନୁ ମମ ପିଅର। ମୁକ୍ତା ଦେଇ ମୋର ଜନନୀ, ସ୍ଥିର ଚିତେ ଶୁଣ ମୋ ବାଣୀ। ପ୍ରମୋଦ ନାମ ମୋର ଶୁଣ ଲଲନା, ପରିଚୟ ଶୁଣ ଆଗୋ ନବୀନା, ପରିଚୟ ଶୁଣ ଆଗୋ ନବୀନା। ଶୁଣିପାରୁଛ ନା? ତେବେ ଠିକ ଅଛି। ଆଲୋ ଏ ରୂପସୀ।
ବୀର।
ମୋ ପରିଚୟ ତ ମୁଁ ପ୍ରଦାନ କରିସାରିଛି।
ହଁ ବୀର।
ବର୍ତ୍ତମାନ ତୁମେ ତୁମର ପରିଚୟ ମତେ ଦେଇଦିଅ।
ମୋ ପରିଚୟ?
ହଁ।
ହଁ, ମୋ ପରିଚୟ ଶୁଣିବ? ଦେଖ, ତାହେଲେ ଶୁଣ ମୋ ପରିଚୟ।
କୁହ।
ଏ ବୀର।
ହଁ।
ଆମ ରାଜ୍ୟ ହଉଛି ଆଉ ଆମ ଘର ହଉଛି କଳିଙ୍ଗ ରାଜ୍ୟରେ ଘର।
ହଁ। ଆଚ୍ଛା।
ହଁ, ଆଉ ମୋ ବାପାଙ୍କ ନାମ ହଉଛି ଶଙ୍ଖାରୀ।
ହଁ। ଶଙ୍ଖାରୀ?
ହଁ।
ଆଗକୁ କୁହ।
ଆଉ ମୋ ନାମ ହଉଛି ମୋ ନାମ ହଉଛି
ତୁମ ନାମ ହଉଛି? ତୁମ ନାମ ହଉଛି କଣ ହଉଛି ମୋ?
ପ୍ରିୟଙ୍କା।
ଆଚ୍ଛା, ପ୍ରିୟଙ୍କା। ଆଲୋ ଏ ରୂପସୀ, ତୁମ ନାମଟା ଯେମିତି ସୁନ୍ଦର ନା, ତୁମେ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର।
କଣ କହୁଛ?
ହଁ, ଯେମିତିକି ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକାଠୁ ମଧ୍ୟ ଆହୁରି ଅଧିକ ସୁନ୍ଦର।
ଏ ବୀର।
ହଁ।
ଦେଖ ବୀର, ଆମକୁ ବହୁତ ଡେରି ହେଲାଣି, ଆମେ ଘରକୁ ଫେରିଯିବୁ।
ଏତେ ଶୀଘ୍ର ଚାଲିଯିବ?
ହଁ।
ଆରେ, ମୁଁ ତୁମକୁ କିଛି କଥାଟିଏ କହିବାକୁ ଚାହୁଁଛି।
କଣ କହିବାକୁ ଚାହୁଁଛ?
ତୁମେ ଯଦି ଖରାପ ଭାବିବନି, ତେବେ ମୁଁ ପ୍ରକାଶ କରିବି।
କୁହ, କଣ କହିବାକୁ ଚାହୁଁଛ କୁହ।
ହେଲେ ଏମାନେ ଅଛନ୍ତି ନା?
କଣ ହେଲାନି?
ନା, ସେମାନେ ଯଦି ରହିବେ ତାହେଲେ ମୁଁ କିଛି ବି କହିବିନି।
ଆଲୋ ଏ ସଖୀ, ଦେଖ ସଖୀ।
ହଁ।
ମତେ ଭୁଲ ବୁଝିବନି ଲୋ ସଖୀ।
ହ୍ୟାଲୋ।
ତୁମେ ଯାଅ, ବୃକ୍ଷ ଗଛତଳେ ତୁମେ କିଛି କ୍ଷଣ ବିଶ୍ରାମ କର।
ନାଇଁ ଲୋ ବହୁଲ।
ଦେଖ।
ଆମର ନା ରୋଷେଇ ବାସ କରିବାର ସମୟ ହେଲାଣି। ତାହେଲେ ଅପା।
କଣ ହେଲା?
ଆମେ ନା ଘରକୁ ଯାଉଛୁ ଲୋ। ତମେ ଏଇଠି କିଛି କଥା ହଉଥାଅ ଲୋ।
ଠିକ ଅଛି।
ହ୍ୟାଲୋ।
ତାହେଲେ ଯାଅ ଲୋ।
ଠିକ ଅଛି ଲୋ ବହୁଲ।
ଅଛି, ଯାଅ।
ତାହେଲେ ଯାଉଛି ଲୋ।
ଶୁଣିବାକୁ ଚାହୁଁଛ ନା?
ହଁ, କୁହ।
ମୁଁ ତୁମକୁ ମୋ ହୃଦୟର କଥାଟିଏ କହିବାକୁ ଚାହୁଁଛି।
କଣ?
ଦୟାକରି ମତେ କିଛି ଖରାପ ଭାବିବନି।
ନା, କାହିଁକି ଖରାପ ଭାବିବି? କୁହ ବୀର, କୁହ।
ତେବେ ଠିକ ଅଛି ରୂପସୀ।
କୁହ।
ମୁଁ କହୁଛି, ଏ ଆଖିରେ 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 ଏ ମିଶିଗଲା ମିଶିଗଲା ରେ, ଏ ଆଖିରେ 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 ମିଶିଗଲା ମିଶିଗଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ଦେଇଦେଲି ତୁମରି ଠାରେ, ମନ ଦେଇଦେଲି ତୁମରି ଠାରେ। ବୁଝିପାରୁଛ ନା? ଆଲୋ ଏ ପ୍ରିୟଙ୍କା, ଶୁଣି ପାରୁଛ ନା?
ଖୋଜୁଥିଲି ସାଥୀଟିଏ ଏଇ ହୃଦୟ ହୋ, ଖୋଜି ଖୋଜି ପାଇଛି ମୁଁ ଏଇ ସମୟେ। ଖୋଜୁଥିଲି ସାଥୀଟିଏ ଏଇ ହୃଦୟ ହୋ, ଖୋଜି ଖୋଜି ପାଇଛି ମୁଁ ଏଇ ସମୟେ। ଏ ହୃଦୟରେ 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 ଲେଖିଦେଲି ତୋ ନାଁରେ। ଏ ହୃଦୟରେ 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 ଏ ଲେଖିଦେଲି ତୋ ନାଁରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ମନ ଦେଇଦେଲି ତୁମରି ଠାରେ। ଓ ମନ ଦେଇଦେଲି ତୁମରି ଠାରେ। ଆଲୋ ଏ ପ୍ରିୟଙ୍କା।
ଏ ବୀର।
ହଁ।
ଦେଖ, ତୁମେ କାହିଁକି ଏମିତି ଏମିତି ହଉଛ ମ?
ଆରେ ବାବା, ମୁଁ ତ ମୋ ମନ କଥାଟା ଖୋଲିକି କହିଛି, ମୁଁ କଣ ଭୁଲ କରିଛି?
ଦେଖ ବୀର, ବହୁତ ବିଳମ୍ବ ହେଲାଣି, ମୁଁ ଘରକୁ ଫେରି ଯାଉଛି।
ଆରେ, ଏମିତି କେମିତି ଚାଲିଯିବ? ମୁଁ ପରା ତୁମକୁ ଭଲ ପାଉଛି, ମନ ଦେଇ ସାରିଛି।
କଣ ମତେ ତୁମେ ମତେ ଭଲ ପାଅ?
ହଁ। ହଁ।
କିଏ କହିଲା ବୋଲି ତୁମକୁ ଭଲ ପାଉଛି?
ଆରେ ବାବା, ମୋ ହୃଦୟ କହୁଛି, ମୋ ମନ କହୁଛି, ମୁଁ ତୁମକୁ ଭଲ ପାଏ।
ହଁ? ହେଲେ ମୁଁ ତ ତୁମକୁ ଭଲ ପାଏନି।
ଆରେ କାହିଁକି? ମୁଁ କଣ ଦେଖିବାକୁ ଅସୁନ୍ଦର ଦେଖାଯାଉଛି?
ଦେଖ ବୀର।
ହଁ।
ତୁମେ ଗୋଟେ ରାଜପୁଅ ଆଉ ମୁଁ ଜଣେ ଗରିବ ଝିଅ।
ଆରେ ପ୍ରିୟଙ୍କା, ପ୍ରେମ କରିବାରେ ଧନୀ ଗରିବ, ଉଚ୍ଚ ନୀଚ ଏସବୁର ଭେଦଭାବ ନଥାଏ। ପ୍ରେମ ହେଉଛି ଦୁଇ ହୃଦୟର ମିଳନ, ଦୁଇ ଆତ୍ମାର ମିଳନ। ଆସ, ଆମେ ଦୁହେଁ ଦୁଇ ହୃଦୟକୁ ଯୋଡ଼ି ଗଢ଼ି ନେବା ଏକ ନୂତନ ସଂସାର।
ଦେଖ ବୀର।
ହଁ।
ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ତୁମେ ଏପରି କଥା କୁହ ନାହିଁ।
ଆରେ ବାବା, ତୁମେ ବୁଝୁନ କାହିଁକି? ଆଲୋ ଏ ପ୍ରିୟଙ୍କା।
କଣ ହେଲା?
ଭଲ ପାଉଅଛି ମନା କରନି ରାଗିଣୀ, ଭଲ ପାଉଅଛି ମନା କରନି ରାଗିଣୀ, ପାଗଲ କରିଛି ତୁମ ସେ ଚୋରା ଚାହାଣୀ, ପାଗଲ କରିଛି ତୁମ ସେ ଚୋରା ଚାହାଣୀ। ଭଲ ପାଉଅଛି ମନା କରନି ରାଗିଣୀ, ଭଲ ପାଉଅଛି ମନା କରନି ରାଗିଣୀ, ପାଗଲ କରିଛି ତୁମ ସେ ଚୋରା ଚାହାଣୀ, ପାଗଲ କରିଛି ତୁମ ସେ ଚୋରା ଚାହାଣୀ। ଆଲୋ ଏ ପ୍ରିୟଙ୍କା, ତୁମେ ମୋ ମନ କଥା କାହିଁକି ଜମାରୁ ବୁଝିପାରୁନ?
ଦେଖ ବୀର, ତୁମେ ମତେ ଆଉ ଜଞ୍ଜାଳ କରିନ।
ତୁମେ ଶୀଘ୍ର ଫେରିଯାଅ।
ଆରେ, ମୋ କଥାକୁ ବୁଝିବାକୁ ଚେଷ୍ଟା କର।
ଆରେ ଯାଅ ମା।
ତୁମେ ମୋର, ମୁଁ ତୁମର, ପୁଷ୍ପେ ଦିଅ ଚୁମ୍ବନ, ଋତୁରାଜ ଆଗମନେ ଲାଗେ କେଡ଼େ ଶୋଭନ। ମୋ ମନରେ ଉଠୁଅଛି କେତେ କାମ ଯନ୍ତ୍ରଣା, ମାନି ଯାଅ ରୂପସୀ ଲୋ, କର ନାହିଁ ଗୋ ମନା। ଦୁର୍ଯ୍ୟୋଧନର ଏ ତ କଲମ ଲିଖନୀ, ଦୁର୍ଯ୍ୟୋଧନର ଏ ତ କଲମ ଲିଖନୀ। ଆଲୋ ରୂପସୀ, ମାନି ଯାଅ ରୂପସୀ ଲୋ, କର ନାହିଁ ମନା, ମାନି ଯାଅ ରୂପସୀ ଲୋ, କର ନାହିଁ ମନା।
ହେଲା।
ଆସ। ଆଲୋ ପ୍ରିୟଙ୍କା, ଏଥର ବୁଝିପାରିଲ ନା ମୁଁ ତୁମକୁ କେତେ ଭଲ ପାଏ?
ଏ ବୀର।
ହଁ।
ତୁମେ ଗୋଟେ କଣ ପ୍ରେମ ପାଗଳ କି?
ହଁ, ମୁଁ ତୁମ ପ୍ରେମରେ ସତରେ ପାଗଳ ହେଇଯାଇଛି।
ହେଲେ ବୀର, ମୁଁ ତ ତୁମକୁ ଜମାରେ ଭଲ ପାଏ ନାହିଁ, ପାଏ ନାହିଁ, ପାଏ ନାହିଁ, ମାନେ ପାଏ ନାହିଁ।
ତୁମେ ସତରେ ମତେ ଭଲ ପାଇବନି? ସତ କହୁଛ?
ସତ କହୁଛି।
ଯଦି ତୁମେ ମତେ ଭଲ ନ ପାଇବ,
ତାହେଲେ କଣ କରିବ?
ମୁଁ ତୁମ ପାଇଁ ମୋ ଆତ୍ମାକୁ ବିସର୍ଜନ କରିଦେବି।
ହଁ। ମାନେ?
ମାନେ ମୁଁ ଜୀବନ ହାରିଦେବି।
ଯାଅ ମ, କଣ ହେଲା ମୋର ଆସେ କି ଯାଏ।
ଆରେ ବାବା।
ଯାଅ।
ଇଏ କେମିତିକା ଝିଅ? ଯେତେ ବୁଝେଇଲା ପରେ ମଧ୍ୟ ଇଏ ବୁଝୁନାହିଁ। ଏ ପ୍ରିୟଙ୍କା, ପ୍ରିୟଙ୍କା।
କଣ ହେଲା?
ସତେ କଣ ତୁମେ ମୋ କଥାକୁ ମାନିବନି?
ହଁ।
ତେବେ ଠିକ ଅଛି, ମୁଁ ଯାଉଛି, ତୁମ ପାଇଁ ମୁଁ ଆତ୍ମହତ୍ୟା କରିବି।
ଆରେ ଯାଅ ଯାଅ, ଆତ୍ମହତ୍ୟା କରିବ, ଯାଅ।
ସତରେ ଯାଉଛି।
ସତ କହୁଛି।
ମଜା କରୁନି।
ସତ କହୁଛି।
ସତ କହୁଛ?
ହଁ।
ତେବେ ଠିକ ଅଛି।
ଠିକ ଅଛି।
ଦେଖିବ, ମୁଁ ତୁମ ପାଇଁ ନିଶ୍ଚୟ ମରିବି।
ଯାଅ।
ତେବେ ଠିକ ଅଛି, ମୁଁ ଆସୁଛି।
ଯାଅ ମ, ଯାଅ। ହେ ଭଗବାନ, ସତରେ ସେ ଯୁବକ ଆତ୍ମହତ୍ୟା କରିଦେବେ, ତାହେଲେ ମୋତେ କଣ କହିବି? ମୋ ନାଁରେ କଳଙ୍କ ଲାଗିବ। ନା ନା, ମୁଁ ଯାଏ ସେ ଯୁବକକୁ ବଞ୍ଚେଇବି।
ଆରେ, ମୁଁ ପ୍ରିୟଙ୍କା ପାଖରୁ ବିଷ ଖାଇବି ବୋଲି ଚାଲି ଆସିଲି ସିନା, ଏ ବିଷକୁ ଦେଖିଲା ମାତ୍ରକେ ମତେ ଭାରି ଭୟ ଲାଗୁଛି। ମୁଁ ଯଦି ଏ ବିଷକୁ ଖାଇଦିଏ, ତେବେ ମୁଁ ଆଉ ଏ ଦୁନିଆରେ ରହିବିନି। ନାଇଁ ରେ ବାବା ନାଇଁ, ମୁଁ ସେ ଝିଅ ପାଇଁ ଏ ବିଷ ଖାଇପାରିବିନି। ହେଲେ ମୁଁ ତ କଥା ଦେଇ ଆସିଛି, ଯଦି ମୁଁ ବିଷ ନ ଖାଇବି ତେବେ କିଛି ଠିକ ହବନି। ନା ନା, ଆଜି ମୁଁ ଏ ଝିଅକୁ ନିଶ୍ଚୟ ପ୍ରେମର କାଇଦାଟା ଶିଖେଇବି। ହଁ, ଦେଖିବ, ଏ ଝିଅ ନିଶ୍ଚୟ ମୋତେ ଖୋଜି ଖୋଜି ମୋ ପାଖକୁ ଚାଲି ଆସିବ। ହଁ, ଏ ଝିଅକୁ ମୁଁ ନିଶ୍ଚୟ ବିଷ ଖାଇବାର ବାହାନା କରି ଗୋଟାଏ ଭଲ ପାଇବାର କାଇଦାଟା ଭଲ ଭାବରେ ଶିଖେଇବି। ହଁ।
ହଁ ତ, ପ୍ରେମ କରିବା ବାହାନା କରି ଏଠାରେ ପଡ଼ିଛନ୍ତି। ଏ ଉଠ, ଏ ଯୁବକ, କାହିଁକି ଶୋଇଛ? ଉଠ ମା, ଆରେ ଉଠ ନା। ଏ। ହେ ଭଗବାନ, ଏ ତୁମେ କଣ କଲ? ସତେ ତ ଏ ତ ବିଷ। ଏ ତୁମେ କଣ କଲ? ଯୁବକ, ତୁମେ କାହିଁକି ବିଷ ଖାଇଲ? ମୁଁ ତୁମକୁ ଥଟ୍ଟା କରୁଥିଲି। ଆରେ ଉଠ ନା। ଏ ବୀର, ହେ ଭଗବାନ, ଏବେ ମୁଁ କଣ କରିବି? ଏବେ ମୁଁ କଣ କରିବି? ସାଥୀ, ସାଥୀ ରେ ସାଥୀ, ସାଥୀ, ସାଥୀ ରେ ସାଥୀ।
ଖୋଜୁଛି ମୋ ଆଖି। ସାଥୀ, ତୁମେ କଣ କଲ? ସାଥୀ, ମୁଁ ବି କଣ କରିବି? ହଁ, ମୁଁ ଆଉ ଜୀବନ ରଖି କିଛି ଲାଭ ନାହିଁ। ମତେ କଣ କରି କହିବେ? ହଁ, ମୁଁ ବି ମରିଯିବି ବିଷ ଖାଇ। ହଁ, ମୁଁ ନିଶ୍ଚୟ ମରିଯିବି। ଭୂତ! ଭୂତ! ଏ ତ ଭୂତ! ମତେ ଭାରି ଡର ଲାଗୁଛି।
କିଏ ଭୂତ? କୋଉଠି ଭୂତ?
ଏଇଠି ଭୂତ।
ଏଇଠି କୋଉଠି? କୋଉଠି ଭୂତ? ଏଇଠି। ମତେ ଭାରି ଭୟ ଲାଗୁଛି।
କଣ କହୁଛ? ତୁମେ କଣ ଭୂତ ନୁହଁ?
ମୁଁ ଗୋଟାଏ ଭୂତ। ମୋର ବଡ ବଡ କାନ ଦେଖୁନ। ଆରେ, ମୁଁ ତୁମ ପ୍ରେମିକ ପ୍ରମୋଦ।
ନା ନା, ତୁମେ ଗୋଟେ ଭୂତ, ମତେ ଡରଉଛ।
ଆରେ, ମୁଁ ସତ କହୁଛି, ମୁଁ ତୁମ ପ୍ରେମିକ ପ୍ରମୋଦ।
ନା ନା, ମୁଁ ଆଉ ସତ କହିବିନି।
ଆରେ ବାବା।
ହଁ।
ଏମିତି ଭୟ କରୁଛ କାହିଁକି? ମୁଁ ସତ କହୁଛି, ତୁମର ସାଥୀଟିଏ ମୁଁ।
ହେଲେ ମୁଁ କଣ କେମିତି କହିଲେ ମୁଁ ସତ କହିବି?
ଆରେ ବାବା, ବିଶ୍ୱାସ କରିପାରୁନ?
ହଁ।
ଏଇ ଦେଖୁନ, ମୋର ଦୁଇଟି ହାତ ଅଛି, ତା ମଧ୍ୟରେ ଦୁଇଟି ଗୋଡ଼ ମଧ୍ୟ ଅଛି, ମୋର ଆଖି ଅଛି, ପାଟି ଅଛି, ସବୁ ଅଛି ନା? ଦେଖୁଛ ତ, ମୁଁ କଥା ବି କହୁଛି।
କଣ? ଛୁଇଁକି ଦେଖେ।
ଛୁଇଁବ? ଆସ, ଆସୁନ। ଆରେ, ଭୟ କରନି ମ, ଆସ, ଛୁଅଁ। ଭୁ ଭୁ। ଆରେ ଛୁଅଁ, ଭୁ, ଛୁଅଁ ମ। ଆରେ ଏଇ ଦେଖ, ଏଥର ବିଶ୍ୱାସ ହଉଛି ନା? ଆରେ, ସତ କହୁଛି, ମୁଁ ଭୂତ ନୁହଁ।
ଆରେ, ତୁମେ କଣ କହୁଛ? କଣ ପ୍ରେମ କରେ ଥଟ୍ଟା ମଜା ଚାଲେ? ଯାଅ ଯାଅ, ଆଉ ମରି ଯାଅ ଯାଅ।
ମରିଯିବି? ଆରେ ବାବା, ମୁଁ ତୁମକୁ ସତରେ ଭଲ ପାଏ ବୋଲି ତୁମକୁ ପ୍ରେମର ପରୀକ୍ଷା କରୁଥିଲି। ସେ ପରୀକ୍ଷାରେ ବର୍ତ୍ତମାନ ତୁମେ ଉତ୍ତୀର୍ଣ୍ଣ ହେଇଛ।
କଣ ପ୍ରେମ କରିଲେ କଣ ଏମିତି ଥଟ୍ଟା ମଜା ଚାଲି?
ଆରେ ବାବା, ଟିକିଏ ଥଟ୍ଟା ମଜା କରିଦେଲି ବୋଲି ଏ ତ ତୁମେ ରାଗି ଯାଉଛ।
ହଁ, ତୁମେ ଯାଅ, ମୁଁ ତୁମକୁ ଭଲ ପାଏନି, ଯାଅ ଯାଅ।
ଆରେ ବାବା, ମୋ କଥା ଟିକେ ମାନ, କାହିଁକି ଏତେ ରାଗୁଛ କହିଲ? ଶୁଣ ଲୋ ନବୀନା, ଆଉ ଜମା ରୁଷନା। ଏ ଶୁଣି ପାରୁଛ ନା? ଶୁଣ ଲୋ ନବୀନା, ଆଉ ଜମା ରାଗନା, ଅଭିମାନ କରିଲୋ ଆଉ ଜମା ସୁଖନା, ମୁଁ ତୋର ପ୍ରେମ ଦିବାନା, ହୋ ମୁଁ ତୋର ପ୍ରେମ ଦିବାନା। ଶୁଣ ଆଲୋ ଏ ରୂପସୀ,
କଣ ହେଲା?
ତୁମେ କାହିଁକି ଅବୁଝା ହେଉଛ କହିଲ? ଆରେ ମୋ କଥା ଟିକେ ମାନିଯାଅ।
ମାନୁଛି, କୁହ।
ଆରେ ସତେ ମତେ ବିଶ୍ୱାସ କର। ତୁମେ ତ ପରଦେଶୀ ଉଡ଼ା ଚଢ଼େଇ, ତୁମ ପ୍ରେମକୁ ଆଉ ଭରସା ନାହିଁ। ତୁମେ ତ ପରଦେଶୀ ଉଡ଼ା ଚଢ଼େଇ, ତୁମ ପ୍ରେମକୁ ଆଉ ଭରସା ନାହିଁ।
ବିଶ୍ୱାସ ମୋର ଦେଇନ ବିଷ, କରୁଛ କେତେ ବାହାନା।
ଆଲୋ ରୂପ ମାଧୁରୀ, କଥା ମାନ ମୋହରି, ଆସ ପାଖକୁ ଥରେ, ତ୍ରୁଟି ମାର୍ଜନା କରି। ତୁମେ ମୋ ମନ ମୟୂରୀ, ଓ ତୁମେ ମୋ ମନ ମୟୂରୀ, ଆସ। ଏଥର ବିଶ୍ୱାସ ହେଲା ନା?
ହଁ ବୀର, ମୁଁ ତୁମକୁ ଥଟ୍ଟା କରୁଥିଲି।
ଆଚ୍ଛା।
ହଁ, ଦେଖ ବୀର, ମୁଁ ତୁମକୁ ବହୁତ ଭଲ ପାଏ।
ଏଥର ସତ କହୁଛ?
ସତ କହୁଛି।
ଏ ରୂପସୀ,
ହଁ।
ଏଇ ଆକାଶକୁ ଦେଖୁନ।
ହଁ।
ଦେଖୁଛ ନା?
ଦେଖୁଛି।
ଏଇ ଆକାଶରେ କେତେ ଯେ ରଙ୍ଗ ଲାଗି ଯାଇଛି।
ହଁ।
ଆଉ ସେ ରଙ୍ଗକୁ ଲାଗିଲା ବେଲଠୁ ଦେଖି ମୋ ଆଖିଟା ପୁରା ଲାଖି ଯାଉଛି।
ହଁ। ସତ ତ?
ହଁ। ଏ ପ୍ରିୟଙ୍କା,
କଣ ହେଲା?
ଆମ ଦୁହିଁଙ୍କ ପ୍ରେମ ମିଳନ ଦେଖି ଆଜି ମତେ ବହୁତ ଖୁସି ଲାଗୁଛି।
ସତରେ?
ହଁ।
ତୋ ସାଥେ ପ୍ରେମ ଏତେ ସୁନ୍ଦର।
ଆଚ୍ଛା।
ତୋ ସାଥେ ପ୍ରେମ ଏତେ ସୁନ୍ଦର, ଭାଗ୍ୟରେ ଥିଲା ସତେ କି ମୋର। ତୋ ସାଥେ ପ୍ରେମ ଏତେ ସୁନ୍ଦର, ଭାଗ୍ୟରେ ଥିଲା ସତେ କି ମୋର। ଏ ଶୁଭ ଲଗନେ ଲଗନେ ତମେ ବାନ୍ଧି ମତେ ଦେଲ ତମ ପ୍ରେମର ବନ୍ଧନେ।
ହଁ।
ତମେ ବାନ୍ଧି ମତେ ଦେଲ ତମ ପ୍ରେମର ବନ୍ଧନେ।
ଆଲୋ ପ୍ରିୟଙ୍କା, ସତ କହୁଛି, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ସତ କହୁଛ?
ହଁ।
ହେଲେ ବୀର, ଦେଖ, ବହୁତ ଡେରି ହେଲାଣି ବୀର, ଘରକୁ ଯିବା।
ହଁ। ହେଲେ ମତେ ଭାରି ତୃଷା ଲାଗୁଛି, ଚାଲ ଆମେ କୋଉ ଗାଡ଼ିଆରୁ ଯାଇ ପାଣି ଟିକେ ପିଇଦବା।
ତାହେଲେ ଯିବା।
ତେବେ ଠିକ ଅଛି, ଆସ।
ଯିବା।
ଆସ।
ଯିବା।
ଶୁଣି